ଧର୍ମଶାସ୍ତ୍ର ପୋଥିର ଉର୍ଦ୍ଧ୍ୱରେ ଶ୍ରୀମନ୍ଦିର ଇତିହାସ। ସେ ଶବର ରାଜା ବିଶ୍ୱାବସୁଙ୍କ ହାତରୁ ନୀଳମାଧବଙ୍କର ପୂଜା ପାଇବା ହେଉ ବା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପରିଚାଳନାରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଧାଗଢ଼ା ରହିବା ହେଉ, ଏସବୁ ଅଲୌକିକ କାହାଣୀ ଆମ ସମସ୍ତଙ୍କୁ ଅନେକ ସମୟରେ ଆଚମ୍ବିତ କରିଥାଏ। ଆଜି ଆଉ ଗୋଟେ କଥା ମଧ୍ୟ ଅଛି, ଯେଉଁଠିକି ମହାପ୍ରଭୁଙ୍କର ମାଉସୀ ଅଧାସୀନ ଦେବୀଙ୍କ ହାତରୁ ମହାପ୍ରଭୁ ପୋଡ଼ପିଠା ଖିଆ ହେଉ, ଏସବୁ ଜଗନ୍ନାଥଙ୍କର ମାନବୀୟ ଲୀଳା ସମସ୍ତଙ୍କୁ ଅନେକ ଥର ଆକର୍ଷିତ କରିଥାଏ। ଦର୍ଶକ ବନ୍ଧୁ, ନମସ୍କାର। ଦର୍ଶକ ବନ୍ଧୁ, ମୁଁ ଲିଜା, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ଆଜିର ବିଷୟବସ୍ତୁ ଆମେ ରଖିଛୁ ପୋଡ଼ପିଠାର ପୁରୀ ଠିକଣା। ଆପଣ ସମସ୍ତେ ଜାଣିଥିବେ ଯେ ପୋଡ଼ପିଠା ଆମ ଓଡ଼ିଶାର ଏକ ଏମିତି ପାରମ୍ପରିକ ଖାଦ୍ୟ, ଯାହାକି ବିଭିନ୍ନ ଫେଷ୍ଟିଭାଲରେ ମଧ୍ୟ ପାଳନ କରାଯାଇଥାଏ ଏବଂ ଘରେ ଘରେ ଚୁଲିର ପୋଡ଼ପିଠା ହେଉ କିମ୍ବା ଗାଁ ଗଣ୍ଡାରେ ମଧ୍ୟ ପୋଡ଼ପିଠା ହେଉ କିମ୍ବା ଘରେ ସହରମାନଙ୍କର ତିଆରି ପୋଡ଼ପିଠା ସମସ୍ତଙ୍କୁ ଅନେକ କିଛି ନୂଆ କିଛି ଦେଖେଇଥାଏ। ତେବେ ଶ୍ରୀ ଜଗନ୍ନାଥଙ୍କର ଏଇ ଯେଉଁ ପୋଡ଼ପିଠା କଥା କାହାଣୀ ଚାଲନ୍ତୁ ଆମେ ଶୁଣିବା। ବର୍ତ୍ତମାନ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା ପାଇଁ ଆରମ୍ଭ ହୋଇସାରିଛି ଅନେକ କିଛି ପର୍ବ ଏବଂ ଯେଉଁଥିପାଇଁ ନାକଚଣା ପାଖରୁ ଆରମ୍ଭ ହୋଇଯାଇଛି ଜଗନ୍ନାଥଙ୍କର ପ୍ରସ୍ତୁତି, ଯେଉଁଥିରେ କି ତିନି ରଥ ଦକ୍ଷିଣ ମୁହାଁ ନେବେ ଏବଂ ବାହୁଡ଼ା ଦିନଠାରୁ ଜଗନ୍ନାଥ ଯେତେବେଳେ ଠାରୁ ଆସିଛନ୍ତି ଏବଂ ଗୁଣ୍ଡିଚା ମନ୍ଦିର ପାଖରେ ଏଇ ତିନୋଟି ରଥ ଉତ୍ତର ଦିଗ କରିକି ଅଟକିଛନ୍ତି। ବର୍ତ୍ତମାନ ଯାଉଛନ୍ତି ଦକ୍ଷିଣ ଦ୍ୱାର ନେଇକି ଦକ୍ଷିଣ ମୋଡ଼ ନେବେ ଏଇ ତିନୋଟି ରଥ ଏବଂ ଯେତେବେଳେ ସିଏ ବାହୁଡ଼ିବେ ବା ତାଙ୍କର ଶ୍ରୀମନ୍ଦିରକୁ ଯିବେ, ସେତେବେଳେ ସିଏ ମନ୍ଦିରରେ ଅଧାସିନୀ ଦେବୀଙ୍କ ପାଖରେ ଅଟକି ଯିବେ। ଅଧାସିନୀ ଦେବୀ ହେଉଛନ୍ତି ସେଇ ମହିଳା ଯାହାକୁ ଆମେ ଜଗତର ନାଥ ଜଗନ୍ନାଥଙ୍କର ମାଉସୀ ବୋଲି ସମ୍ବୋଧନ କରିଥାନ୍ତି। ଏବଂ ଏଇ ତିନୋଟି ରଥ ଯେତେବେଳେ ମାଉସୀ ମା ମନ୍ଦିରରେ ପହଞ୍ଚିବେ, ସେତେବେଳେ ମାଉସୀ ତାଙ୍କର ନିଜ ହାତରେ ପୋଡ଼ପିଠା ବନେଇ ମହାପ୍ରଭୁଙ୍କୁ ଖୁଆଇବେ। ଏବଂ ଏଇ ଅଧାସିନୀ ଦେବୀଙ୍କର କାହାଣୀ ଯେତେବେଳେ ପୁରାଣରେ ବର୍ଣ୍ଣିତ ଅଛି, ଏଇ ଅଧାସିନୀ ଦେବୀ ହେଉଛନ୍ତି ସେଇ ଦେବୀ, ଯେତେବେଳେ ଜଳପ୍ରଳୟ ହେଇଥିଲା ସେତେବେଳେ ସିଏ ଜଳକୁ ଗ୍ରାସ କରି ପୃଥିବୀବାସୀଙ୍କୁ ସିଏ ଉଦ୍ଧାର କରିଥିଲେ ଏବଂ ଜଗତର ନାଥ ଜଗନ୍ନାଥ ତାଙ୍କୁ ମା ଭାବରେ ସମ୍ବୋଧିତ କରିଛନ୍ତି। ଏବଂ ମା ହିସାବରେ ଯେତେବେଳେ ସେ ଜଗତକୁ ଉଦ୍ଧାର କରିଥିଲେ, ସେତେବେଳେ ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥଙ୍କର ମା ବା ମାଉସୀ ଭାବରେ ସେ ସମ୍ବୋଧନ କରିଛନ୍ତି। ଏବଂ ଆଜି ଯେତେବେଳେ ବାହୁଡ଼ା ପାଇଁ ଯେତେବେଳେ ଅନେକ କିଛି ପର୍ବ ପ୍ରସ୍ତୁତି ସରିଛି ଏବଂ ମନ୍ଦିରମାନଙ୍କରେ ଯେତେବେଳେ ପୋଡ଼ପିଠା ପାଇଁ ପ୍ରସ୍ତୁତି ଚାଲିଛି, ସେତେବେଳେ ଏଇ କାହାଣୀ ପୁଣି ସମସ୍ତଙ୍କୁ ଗୋଟେ ଆଲୋଡ଼ନ ସୃଷ୍ଟି କରେ। ଏଇ କାହାଣୀ ପୁଣି ମନେ ପକାଇ ଦେଇଥାଏ ଯେ ମହାପ୍ରଭୁ ଏତେ ଖାଦ୍ୟ ଭିତରୁ 60 ପଉଡ଼ି ଖାଦ୍ୟ ଖାଇଲା ପରେ ମଧ୍ୟ ଯେତେବେଳେ ମାଆଙ୍କର ସେଇ ପୋଡ଼ପିଠା ଖାଇବାକୁ ଯାଇଥାନ୍ତି ଏବଂ ମାଆଙ୍କ ପାଖରେ ଅଟକି ଯାଇଥାନ୍ତି, ସେତେବେଳେ ସବୁକିଛି ସେଇ ଆବେଗ ଭରା କଥା ଆସିଥାଏ ଏବଂ ମା ପୁଅର ସମ୍ପର୍କ ପୁଣି ଥରେ ଆମ ସମସ୍ତଙ୍କୁ ମନେ ପକାଇ ଦେଇଥାଏ। ତେବେ ଏବେ ଏଇ ଯେଉଁ ପ୍ରତ୍ୟେକ ବର୍ଷ ଯେତେବେଳେ ରଥଯାତ୍ରା ଆସିଥାଏ ଏବଂ ବାହୁଡ଼ା ପର୍ଯ୍ୟନ୍ତ ଜଗନ୍ନାଥଙ୍କର ଅନେକ କିଛି କାହାଣୀ ଆମେ ଶୁଣିଥାନ୍ତି। ଜଗନ୍ନାଥଙ୍କର ହେରା ପଞ୍ଚମୀ ହେଇଥାଏ, ତାପରେ ସୁନାବେଶ କଥା ଆସିଥାଏ, ଏମିତି ଅନେକ କିଛି କଥା ମଧ୍ୟରେ ଆସିଥାଏ ଯେତେବେଳେ ଜଗନ୍ନାଥ ତାଙ୍କ ମାଆଙ୍କର ହାତରୁ ପୋଡ଼ପିଠା ଖାଇଥାନ୍ତି। ପୂର୍ବପଟେ ବଳଗଣ୍ଡି ପାଖରେ ହାତୀ ଗାଧୁଆ ନଦୀ ବହି ଯାଉଥିଲା ଏବଂ ହାତୀ ଗାଧୁଆ ନଦୀ ପାର ହେଇକି ଯେତେବେଳେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ନଦୀ ପାର ହେଉଥିଲେ ଏବଂ ସେତେବେଳେ ସେ ବିଶ୍ରାମ ନେଉଥିଲେ, ତାପରେ ସେ ଗୁଣ୍ଡିଚା ମନ୍ଦିରକୁ ଯାଉଥିଲେ। ଠିକ୍ ସେମିତି ଯେତେବେଳେ ଗୁଣ୍ଡିଚା ମନ୍ଦିରରୁ ଶ୍ରୀ ଜଗନ୍ନାଥ ପୁଣି ଶ୍ରୀମନ୍ଦିରକୁ ବାହୁଡ଼ୁଥିଲେ, ସେତେବେଳେ ସେ ମାଆଙ୍କ ହାତରୁ ସେଇ ପୋଡ଼ପିଠା ଖାଉଥିଲେ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଯେ ପୁରୀର ପୋଡ଼ପିଠା ବର୍ତ୍ତମାନ ସମଗ୍ର ରାଜ୍ୟରେ ନୁହଁ, ସମଗ୍ର ବିଶ୍ୱରେ ଏକ ପ୍ରକାର ବିଷୟବସ୍ତୁ ହେଇଯାଇଥାଏ। ପୁରୀର ପୋଡ଼ପିଠା ଏବଂ ଜଗନ୍ନାଥଙ୍କର ପୋଡ଼ପିଠା, ଯାହାକୁ ଆମେ ଆଜି ଆପଣମାନଙ୍କୁ କହୁଛୁ, ଯେଉଁ ପୋଡ଼ପିଠାକୁ ନିଜ ମା ବା ମାଉସୀଙ୍କ ହାତରୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଖାଇଥାନ୍ତି ଏବଂ ଏଇ ଦିନଟି ବର୍ତ୍ତମାନ ସବୁ ଦିନ ଅପେକ୍ଷା ସ୍ମରଣୀୟ ଦିନ ମଧ୍ୟ ହେଇକି ରହିଥାଏ। ନମସ୍କାର, ଧନ୍ୟବାଦ।